କେବେ ଝିଅ ବୟସର ଗର୍ଲଫ୍ରେଣ୍ଡ, କେବେ ନିର୍ଦ୍ଦେଶକଙ୍କୁ ଚାପୁଡ଼ା, ସେପଟେ ବୁଲି ବୁଲି ଗାଳି କରୁଛନ୍ତି ସ୍ତ୍ରୀ। ବିବାଦର ବାଦଶାହ ହେବେ କି ଗୋବିନ୍ଦା? ବଲିଉଡର ହିରୋ ନମ୍ବର ୱାନ୍, 90 ଦଶକର ଚର୍ଚ୍ଚିତ ଷ୍ଟାର, ହେଲେ କିଙ୍ଗ ଖାନ ଏବଂ ଭାଇଜାନଙ୍କ ପରି ହୋଇପାରିଲେନି ସୁପରଷ୍ଟାର। ନିଜର ଦମଦାର ଅଭିନୟ, କମେଡି ଏବଂ ଡ୍ୟାନ୍ସରେ ଦର୍ଶକଙ୍କ ହୃଦୟ ଜିତିଥିବା ବଲିଉଡର ଚାର୍ମିଂ ଷ୍ଟାର ଗୋବିନ୍ଦା ଏବେ କଣ୍ଟ୍ରୋଭର୍ସି କିଙ୍ଗ ନାମରେ ଜଣାଶୁଣା। କ୍ୟାରିୟରର ଶୀର୍ଷରେ ଥିବା ସମୟରେ ସେ ଅନେକ ବ୍ଲକବଷ୍ଟର ଫିଲ୍ମ ଭେଟି ଦେଇଥିଲେ ସୁଦ୍ଧା ଗତ କିଛି ବର୍ଷ ହେବ ବଡ଼ ପରଦାରୁ ଦୂରରେ ଅଛନ୍ତି। ତେବେ ଫିଲ୍ମଠାରୁ ଦୂରରେ ଥିଲେ ବି ବିଭିନ୍ନ ବିବାଦ ଯୋଗୁଁ ସେ ଅନେକ ସମୟରେ ଗଣମାଧ୍ୟମର ଶିରୋନାମାରେ ରହିଆସିଛନ୍ତି। ବର୍ତ୍ତମାନ ଅଭିନେତାଙ୍କ ସ୍ତ୍ରୀ ସୁନିତା ଆହୁଜା ଏବଂ କଥିତ ଗର୍ଲଫ୍ରେଣ୍ଡ କୋମଲ ରାଣୀ ସ୍ୱର୍ଣ୍ଣକାରଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଗୋବିନ୍ଦା। ରିପୋର୍ଟ ମୁତାବକ, ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନିତାଙ୍କ ସମ୍ପର୍କକୁ ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ଚାଲିଆସୁଛି। ସୁନିତା ପୂର୍ବରୁ ଆଣିଥିବା ଛାଡ଼ପତ୍ର ମାମଲା ପ୍ରତ୍ୟାହାର କରିନେଇଥିଲେ ସୁଦ୍ଧା ଦୁହିଁଙ୍କ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହୋଇନାହିଁ। ଗୋବିନ୍ଦା କୋମଲ ରାଣୀଙ୍କୁ ବିବାହ କରିବାକୁ ଯାଉଥିବା ନେଇ ଦାବି ହେବା ପରେ ଏହି ମାମଲା ଅଧିକ ଜଟିଳ ରୂପ ନେଇଥିଲା। ଏହା ପୂର୍ବରୁ 2008ରେ ହନି ହେ ତୋ ମନି ହେ ଫିଲ୍ମ ସୁଟିଂ ସମୟରେ ସନ୍ତୋଷ ରାୟ ନାମକ ଜଣେ ପ୍ରଶଂସକଙ୍କୁ ଚାପୁଡ଼ା ମାରି ଗୋବିନ୍ଦା ଆଇନଗତ ବିବାଦରେ ଫସିଥିଲେ। 2017ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସେ କ୍ଷମା ପ୍ରାର୍ଥନା କରିବା ସହିତ କ୍ଷତିପୂରଣ ଦେଇ ମାମଲା ରଫାଦଫା କରିଥିଲେ। ଏହାଛଡ଼ା ଗୋବିନ୍ଦାଙ୍କ ନିଜର ବ୍ୟବସାୟିକ ଏବଂ ପାରିବାରିକ ସମ୍ପର୍କରେ ମଧ୍ୟ ଅନେକ ଛଡ଼ ଆସିଛି। 90 ଦଶକରେ ନିର୍ଦ୍ଦେଶକ ଡେଭିଡ୍ ଧୱନଙ୍କ ସହ ମିଶି 15ଟି ସୁପରହିଟ୍ ଫିଲ୍ମ ଦେଇଥିବା ଅଭିନେତା 2009ରେ ଚଶ୍ମେ ବଦ୍ଦୁର ଫିଲ୍ମକୁ ନେଇ ତାଙ୍କ ସହ ଝଗଡ଼ା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ସମ୍ପର୍କରେ ସୁଧାର ଆସିଥିଲା। ଠିକ୍ ସେହିପରି ନିଜ ଭଣଜା ତଥା ଲୋକପ୍ରିୟ କମେଡିଆନ୍ କ୍ରିଷ୍ଣା ଅଭିଷେକଙ୍କ ସହିତ ମଧ୍ୟ କମେଡି ଶୋରେ ଥଟ୍ଟା ମଜାକୁ ନେଇ ବର୍ଷ ବର୍ଷ ଧରି ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ଚାଲିଥିଲା। ଗୋବିନ୍ଦାଙ୍କର ଏହି ସମସ୍ତ ବିବାଦ ଦର୍ଶାଉଛି ଯେ ବଲିଉଡରେ ଜଣେ ସଫଳ ଓ ଲୋକପ୍ରିୟ ଅଭିନେତା ହୋଇଥିଲେ ବି ତାଙ୍କ ବ୍ୟକ୍ତିଗତ ଏବଂ ପେଶାଗତ ଜୀବନ ଅନେକ ସମୟରେ ବିବାଦ ଘେରରେ ରହିଛି। ଅଭିନୟ ଜଗତରୁ ଦୂରରେ ଥିଲେ ସୁଦ୍ଧା ସମ୍ପର୍କ ଓ ମନୋମାଳିନ୍ୟକୁ ନେଇ ଘଟିଥିବା ଏହି ଘଟଣାଗୁଡ଼ିକ ଆଜି ବି ତାଙ୍କୁ ଗଣମାଧ୍ୟମ ଏବଂ ପ୍ରଶଂସକଙ୍କ ଗହଣରେ ଚର୍ଚ୍ଚାରେ ରଖିଛି। Bureau report, Kanak digital.